ନମସ୍କାର, ଆଜି ଆମେ ରାମଚଣ୍ଡୀ ବୁଲିବୁ। ସେହି ଚନ୍ଦ୍ରଭାଗାରୁ ଯିବୁ ରାମଚଣ୍ଡୀକୁ, ଯାହା 5 କିଲୋମିଟର ଦୂର। ଯଦି ଆମର ଚନ୍ଦ୍ରଭାଗାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖିପାରିବେ। ଏଠି 4 କିଲୋମିଟର ରହିବ ସେଇ ରାମଚଣ୍ଡୀକୁ। ତାହେଲେ ଆମେ ଏହି ବସ୍ରେ ରାମଚଣ୍ଡୀ ଯିବୁ। ଆମେ ଓହ୍ଲାଇ ଗଲୁ ଏବେ ସେଠି। ଏଠୁ ଏବେ ପୁଣି ଗେଟ୍ ଦେଖିପାରୁଛନ୍ତି ରାମଚଣ୍ଡୀର। ପୁଣି ଏବେ ଏଠୁ ଚାଲିବାକୁ ପଡ଼ିବ, ଜାଣିନି କେତେ ଦୂର, ପଚାରିକି ଆମେ ପୁଣି ଯିବୁ ରାମଚଣ୍ଡୀକୁ। ଚଣ୍ଡୀର ତାର ମେନ୍ ଗେଟ୍ ଆମ ପାଖକୁ ପହଞ୍ଚିଗଲି। ଇଏ ଠିକ୍ ମେନ୍ ରାସ୍ତାରୁ ଅଳ୍ପ ଦୂର ରହିବ, ଆପଣ ଚାଲିକି ବି ଆସିପାରିବେ। ଏବେ ଆମେ ସେ ଭିତରକୁ ଏଣ୍ଟ୍ରି କରିବା।
କୋଣାର୍କ ମନ୍ଦିରଠାରୁ ପ୍ରାୟ 6ରୁ 7 କିଲୋମିଟର ଦୂରରେ ସମୁଦ୍ର କୂଳରେ ରାମଚଣ୍ଡୀଙ୍କ ପୀଠ ରହିଅଛି। ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟମନ୍ଦିର ନିର୍ମାଣ କରିବା ପୂର୍ବରୁ ମନ୍ଦିର ବେଢ଼ାରେ ପ୍ରଥମେ ରାମଚଣ୍ଡୀଙ୍କୁ ପ୍ରତିଷ୍ଠା କରିଥିଲେ, ତାପରେ ଅନ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। କଳାପାହାଡ଼ ଏହି ମନ୍ଦିରକୁ ଧ୍ୱଂସ କଲାବେଳେ କିମ୍ବଦନ୍ତୀ ଅନୁସାରେ ରାମଚଣ୍ଡୀ ଦେବୀ ଏକ ନାଲ ପାଟଶାଢ଼ୀ ପିନ୍ଧିଥିବା ବେଶରେ କାଖରେ କଳସଟିଏ ଧରି କଳାପାହାଡ଼କୁ ଭୁଲାଇ ତାର ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ଆଣିବା ପାଇଁ କୋଣାର୍କ ମନ୍ଦିରରୁ ବାହାରି ଯାଇଥିଲେ ଓ ବହୁଦିନ ପରେ ସ୍ଥାନୀୟ ସେବାୟତଙ୍କୁ ସ୍ୱପ୍ନରେ ଦେଖା ମଧ୍ୟ ଦେଇଥିଲେ। ଫଳରେ କୁଶଭଦ୍ରା ନଦୀ ମୁହାଣରେ ଗଭୀର ଜଳରୁ ଏକ ଦେବୀ ମୂର୍ତ୍ତିଟିଏ ଉଦ୍ଧାର କରାଯାଇଥିଲା। ସେହି ଦିନଠାରୁ ସେହିଠାରେ ଏକ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଅନ୍ୟ ଏକ ଜନଶ୍ରୁତିରୁ ଜଣାଯାଏ, ସୀତା ଯେତେବେଳେ ହରଣ ହେଇଥିଲେ, ତାପରେ ଶ୍ରୀରାମଚନ୍ଦ୍ର ଯେତେବେଳେ ଶୋକାକୁଳ ଅବସ୍ଥାରେ ସମୁଦ୍ର କୂଳରେ ବୁଲୁଥିବା ଅବସ୍ଥାରେ ସେ କୋଣାର୍କ କ୍ଷେତ୍ରରେ ପହଞ୍ଚିଥିଲେ ଓ ରାମଚଣ୍ଡୀଙ୍କୁ ସେ ଉପାସନା ମଧ୍ୟ କରିଥିଲେ ଆଉ ଲଙ୍କା ବିଜୟ ପାଇଁ ସେ ସମର୍ଥ ମଧ୍ୟ ହେଇଥିଲେ। ରାମଚନ୍ଦ୍ର ପୂଜା କରିଥିବାରୁ ସେହି ସ୍ଥାନକୁ ରାମଚଣ୍ଡୀ ମଧ୍ୟ କୁହାଯାଇଥାଏ।
ମନ୍ଦିର ଦେଖିଲେ, ମାଆଙ୍କୁ ମଧ୍ୟ ଦେଖିଲେ। ନିହାତି ଭାବେ ଏଠି ବହୁତ ହି ଭଲ ରହିଛି, ସମୁଦ୍ର କୂଳରେ ରହୁଛି। ତେଣୁ ଏଥିରେ ଗୋଟେ ମାଛ କଣ୍ଟା ରଖାଯାଇଛି, ଆପଣ ଦେଖିପାରିବେ ମାଛ କଣ୍ଟା ତାର। ଇଏ ଦେଖନ୍ତୁ ମାଛ କଣ୍ଟା।
ଦେବୀଙ୍କର ମୂର୍ତ୍ତି ପ୍ରାୟ 2.5 ଫୁଟ ଉଚ୍ଚ। ଦେବୀ ଦଶଭୁଜା ଓ ସିଂହାସନ ରୂଢ଼। ସେ ମହିଷାସୁରଙ୍କୁ ଶୂଳବିଦ୍ଧ କରିଥିବାର ଜଣାଯାଇଥାଏ ଓ ଏହି ମନ୍ଦିର ବେଢ଼ାରେ ଏକ ଶିବଲିଙ୍ଗ ମଧ୍ୟ ରହିଛି, ଯାହା ପୂଜା ପାଇ ଆସୁଅଛି। ଆଶ୍ୱିନ ମାସରେ ଏଠାରେ ସହଳ ପୂଜା ଅନୁଷ୍ଠିତ ହୁଏ। ବ୍ରାହ୍ମଣ ଚଣ୍ଡୀପାଠ ଓ ହୋମ ମଧ୍ୟ କରିଥାନ୍ତି। ଏଠାରେ ମହାଷ୍ଟମୀ ଦିନ ଯଜ୍ଞ ପରେ ଗୋଟିଏ ମେଷକୁ ମଧ୍ୟ ଏଠାରେ ବଳି ଦିଆଯାଇଥାଏ।
ରାମଚଣ୍ଡୀକୁ ବୁଲିବା ସହିତ ଆପଣ କୋଣାର୍କ ବୁଲିପାରିବେ, ତା ସହିତ ଚନ୍ଦ୍ରଭାଗା ମଧ୍ୟ ବୁଲିପାରିବେ। ଏଠି ଦେଖିପାରୁଛନ୍ତି ବଡ଼ ଗଛକୁ କେମିତି ବ୍ରତରେ ସମସ୍ତେ ବାନ୍ଧିଛନ୍ତି। ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଏଥିରେ ବ୍ରତ ବାନ୍ଧିଛନ୍ତି। ମନ୍ଦିର ଠିକ୍ ପଛପଟକୁ ସମୁଦ୍ର କୂଳ ରହିଛି। ଯଦି ଆପଣ ଆସିବେ, ତାର ପଛପଟେ ସମୁଦ୍ର କୂଳ ରହିଛି, ଆପଣ ଆସି ସେଠାରେ ଦେଖିପାରିବେ। ଚଣ୍ଡୀକୁ ପର୍ଯ୍ୟଟକମାନେ ବିଶେଷ କରି ପିକନିକ୍ କରିବା ପାଇଁ ଏଠାକୁ ଆସିଥାନ୍ତି। ପିକନିକ୍ କରିବା ପାଇଁ ବହୁତ ହି ଭଲ ପ୍ଲେସ୍ଟିଏ ରହୁଛି, ଆପଣ ଦେଖିପାରୁଛନ୍ତି। ପିକନିକ୍ କରିବା ପାଇଁ ପାଣିର ସୁବିଧା ମଧ୍ୟ ଏଠି ରହିଛି, ପାଣି ଟାଙ୍କି ଲାଗିଛି। ସୁଲୁସୁଲିଆ ପବନ ସହିତ ବସିବାର ମଜା ଆପଣ ଉଠାଇ ପାରିବେ।
ପଛପଟେ ମାଆଙ୍କର ମନ୍ଦିର ରହିଛି। ଏପଟ ସାଇଡ଼୍ରେ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ରହୁଛନ୍ତି। ତା ସହିତ ସମୁଦ୍ର କୂଳ ରହିଛି, ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି, ବୋଟିଂ ରହିଛି, ପଇସା ଦେଇ ଆପଣ ମଧ୍ୟ ବୋଟିଂରେ ବୁଲିପାରିବେ। ଏମିତି ଯେଉଁ ପଥରକୁ ଚଟାଣ କରିକିରି ତା ସହିତ ବ୍ୟାରିକେଡ଼ କରିଦିଆହେଇଛି, ଆପଣ କେତେ ସୁନ୍ଦର ଭାବରେ ଏଥିରେ ଚାଲାବୁଲା କରିପାରିବେ। ଆଉ ତା ସହିତ ଝାଉଁ ଗଛର ମଧ୍ୟ ଆପଣ ତା ସହିତ ଫଟୋ ମଧ୍ୟ ଉଠାଇ ପାରିବେ। ଏଠାରେ ଟାଇମ୍ କାଟିବା ପାଇଁ ନିହାତି ଭାବରେ ବହୁତ ହି ଭଲ ଜାଗାଟିଏ ରହିଛି, ନିହାତି ଏଠାକୁ ଆସିବେ ଆଉ ବୁଲିଯିବେ। କାର୍ଯ୍ୟକ୍ରମ ଆମେ ଏଇଠି ସାରିବୁ। କେମିତି ଲାଗିଲା ଆମକୁ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ବନ୍ଦେ ମାତରମ୍, ବାଏ ବାଏ।